ନମସ୍କାର। ଇଏ ଥିଲେ ରାଜ୍ୟ ମହିଳା ମୋର୍ଚ୍ଚା ବିଜେପିର ପୂର୍ବତନ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ତାଙ୍କ ବିଷୟରେ ଜାଣିବା କିଛି ଅଜଣା ଓ ଜଣା ତଥ୍ୟ। ନମସ୍କାର।
ନମସ୍କାର।
ଆପଣଙ୍କୁ ବିଜେପି କଟକ ବାରବାଟୀରେ କ'ଣ ପାଇଁ ଆଡଜଷ୍ଟ କରିପାରିଲାନି?
ରାଜନୀତିଟା ବେଳେବେଳେ କିଛି କଥାରେ କିଛି ଲୋକ ବଳି ପଡ଼ିଯାଆନ୍ତି ଏବଂ ରାଜନୀତିରେ ଗୋଟେ କମନ୍ ୱାର୍ଡ ହେଉଛି କମ୍ପଲସନ୍। ପାର୍ଟି ପାଖରେ କମ୍ପଲସନ୍ କ'ଣ ହେଲା ମୁଁ ତାକୁ ତ ଜାଣିନି, କିନ୍ତୁ ମୁଁ ଯେଉଁ ବାରବାଟୀରେ କାମ କରୁଥିଲି, ନେତୃତ୍ୱଙ୍କ ନିର୍ଦ୍ଦେଶରେ କାମ କରୁଥିଲି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସେଇମାନେ ହିଁ ମୋତେ ଗାଇଡ଼ କରୁଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ କାମ ହେଉଥିଲା। ବେଳେବେଳେ ସମୀକରଣ ହୁଏ, ସମୀକରଣରେ ଗୋଟେ ବଳି ପଡ଼ା ହୁଏ, ବେଳେବେଳେ ସଂଗଠନର ସଂରଚନାରେ ଦାୟିତ୍ୱ ପରିବର୍ତ୍ତନରେ ବି କିଛି ଲୋକ ବଳି ପଡ଼ିଯାଆନ୍ତି। କଟକର ସମୀକରଣ ଯାହା ଥିଲା, ଏଠି ଭାରତୀୟ ଜନତା ପାର୍ଟିର ଗୋଟେ ମହିଳା ନେତ୍ରୀର ଆବଶ୍ୟକ ଥିଲା। ଲଢ଼େଇରେ ଯେହେତୁ କଂଗ୍ରେସ ମହିଳା ପ୍ରାର୍ଥୀ ଦେଉଛି ଏବଂ ଭାରତୀୟ ଜନତା ପାର୍ଟିର ନେତା ଭାରତର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ 33% ମହିଳାଙ୍କୁ
ସଂରକ୍ଷଣ
ସଂରକ୍ଷଣ କରାଯିବ। ସେଇ ଆଧାରରେ କଟକ ବାରବାଟୀର ସ୍ଥିତି ଯାହା ଥିଲା, ନେତା ଶୂନ୍ୟ ଅବସ୍ଥାରେ ଥିଲା। କର୍ମୀ ଏବଂ କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁ ଏମାନଙ୍କ ମନରେ ଆଶା ଆକାଂକ୍ଷା ପ୍ରବଳ ଥିଲା। ଯେହେତୁ କ୍ଷେତ୍ରରେ କାମ କରୁଥିଲୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି, ଇଏ 52 ବଜାର 53 ଗଳିର ସହର, 365 ଦିନରେ ବୋଧେ 500 ପୂଜାର ବ୍ୟବସ୍ଥା ରହିଛି। ଏ ସବୁ କଥାରେ ଆମେ ଯେହେତୁ ଯୋଡ଼ି ହେଇକି ରହୁଥିଲୁ, ଆମ ମନରେ କୋଉଠି ବି ପାର୍ଟି ପାଇଁକା ଇଏ ଭାବନା ନଥିଲା ଯେ ପାର୍ଟି ଆମକୁ ଅଣଦେଖା କରିବ ବୋଲି। ଗୋଟେ ନେତାଟେ ବା ନେତ୍ରୀଟେ ରାତିକେ ତିଆରି ହୁଏନି, ତିଆରି ହେବା ପାଇଁ ବର୍ଷ ବର୍ଷ ସମୟ ଲାଗେ, କିନ୍ତୁ ନଷ୍ଟ କରିବା ପାଇଁ 5 ବର୍ଷରେ ଗୋଟିଏ ମାସ ଆସେ। 5 ବର୍ଷରେ ଆପଣ ଯଦି ଗୋଟିଏ ମାସର ନିଷ୍ପତ୍ତିରେ ଆପଣ ଯଦି ତାକୁ ବର୍ବାଦ କରିଦେବେ, ପୁଣି ଗୋଟେ ମହିଳାଟେ ସହଜରେ ଠିଆ ହେବା କଷ୍ଟ ହୁଏ। କିନ୍ତୁ ମୁଁ ମୋର ଶୁଭେଚ୍ଛୁ, ମୋର କାର୍ଯ୍ୟକର୍ତ୍ତା, ମୋର ଯେଉଁ ଯୁବ ଭାଇମାନେ ମୋ ସହିତ ଅଛନ୍ତି, ମୋର ବରିଷ୍ଠମାନେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ପାଖରେ ସଦାସର୍ବଦା ଚିରଋଣୀ ରହିବି ଯେ ଆଜି ବି ଚଟ୍ଟାଣ ଭଳି ସେମାନେ ମୋ ସହିତ ଠିଆ ହେଇଛନ୍ତି। ମୋର ସମ୍ପଦରେ ଥିଲେ, ଆଜି ମୋ ବିପଦରେ ବି ମୋ ପାଖରେ ଅଛନ୍ତି ମୋ ଭାଇମାନେ। ପାର୍ଟିର ନିଷ୍ପତ୍ତି, ମୁଁ ଜଣେ ନିଷ୍ଠାବାନ ନୀତିବାନ କାର୍ଯ୍ୟକର୍ତ୍ତା ଥିଲି। ନିଷ୍ପତ୍ତି ଉପରେ ମୋର ଟୀକା ଟିପ୍ପଣୀ କିଛି ଦେବାର ନାହିଁ, କିନ୍ତୁ ନିର୍ଣ୍ଣୟଟା ମୋ ହାତରେ ନାହିଁ। ନିର୍ଣ୍ଣୟ ମୋ ସାଥିରେ ଯିଏ କାନ୍ଧ ମିଶିକି ଚାଲୁଛନ୍ତି, ଯେଉଁମାନଙ୍କର ତାକତରେ ମୁଁ ଆଗକୁ ପାଦ ଉଠଉଛି, ସେମାନଙ୍କ ନିଷ୍ପତ୍ତି ହିଁ ମୋର ନିଷ୍ପତ୍ତି ହେବ।
ଆପଣ ତୃଣମୂଳ ସ୍ତରରେ ଅନ୍ୟ ରାଜନୈତିକ ଦଳ ତଥା ବିରୋଧୀ ଦଳମାନଙ୍କୁ ଚେକ୍ ଦେଇଥିଲେ, କିନ୍ତୁ ବିଜେପିର କୋର କମିଟି ଆପଣଙ୍କୁ ମିଡ୍ ଷ୍ଟେଜରେ ବି ଦେଖିଥିଲା ଯେ କଟକ ବାରବାଟୀରେ ଲଢୁଆ ନେତ୍ରୀ ଜଣେ ସ୍ମୃତି ପଟ୍ଟନାୟକ ରୂପରେ ଉଭା ହେବେ, କିନ୍ତୁ ତଥାପି ବି ଆପଣଙ୍କୁ ଦେଇପାରିଲା ନାହିଁ ବିଧାୟକର ପ୍ରାର୍ଥୀ କି ଏମପିର ପ୍ରାର୍ଥୀ। ତେଣୁ କୋଉ ହିସାବରେ ଆପଣ ଆଗକୁ ଲୋକମାନଙ୍କର ସେବା କରିପାରିବେ ଜଣେ ନେତ୍ରୀ ହିସାବରେ?
ତ ନେତ୍ରୀ ଆମେ ପରେ ହଉଛୁ। ଭଗବାନ ଆମକୁ ଏମିତି ଜନ୍ମ ଦେଇଛନ୍ତି, ଗୋଟେ ମହିଳା ବୋଲି ଆମେ ଜନ୍ମ ନେଇଛୁ। ଗୋଟେ ମହିଳାର ଜୀବନଟା ହିଁ କେବଳ ସମର୍ପଣରେ, ତେଣୁ ସେବା ପାଇଁକା ହିଁ ଆମେ ଜନ୍ମ ହେଇଥାଉ। ଆମକୁ ବିଧାୟକ ପଦ ମିଳିଲାନି, ଆମକୁ ଆଉ କୋଉଠି ଥଇଥାନ କଲେନି, ଇଏ ପରବର୍ତ୍ତୀ କଥା। ପ୍ରଥମ ଜିନିଷ ହେଉଛି, 5 ବର୍ଷ ତଳେ ମୁଁ କ'ଣ ବିଧାୟକ ହେବି, ଲଢ଼ିବି ବୋଲି ଏ କଥା ଜାଣିଥିଲି କି? ମୁଁ କାମ କରୁଥିଲି। କାହିଁକିନା ସେତେବେଳେ ମନରେ, ମୁଁ ଯେତେବେଳେ କାମ ଆରମ୍ଭ କରିଥିଲି, ମୋ ମନରେ ଏଭଳି ଭାବନା ନଥିଲା। କିନ୍ତୁ ଧୀରେ ଧୀରେ କାମ କରିବା ଭିତରେ ଦଳର ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ଆସିବା ଆରମ୍ଭ ହେଲା ଏବଂ ସେମାନେ ଗାଇଡ୍ କଲେ, ଯେଉଁଥିରେ ଆମକୁ ଲାଗିଲା କି ଆମେ ଯୋଗ୍ୟତା ରଖୁଛୁ ନିଜ ଭିତରେ। କିନ୍ତୁ ସେମାନେ ଦେଲେନି, ଠିକ ଅଛି। ମୋର ଆଜ୍ଞା, ମୋ ଘରର ଠିକଣା ହେଉଛି, ଏ ଜାଗାକୁ କୁହାଯାଏ ଅଭିନବ କଟକ। ମୋର ପୋଷ୍ଟାଲ ଆଡ୍ରେସ୍ ହେଉଛି ଅଭିନବ କଟକ ବିଡ଼ାନାସୀ ଏବଂ ମୋର ଶେଷ ଠିକଣା ବି କହୁଛି ଆପଣଙ୍କୁ, ଅଭିନବ କଟକ ବିଡ଼ାନାସୀ ସତୀଚୌରା। ତେଣୁ ମୁଁ ଯଦି ଏଇଠି ମରିବି, ମୁଁ ତ ଜନ୍ମ ହେଇଛି ସେବା ପାଇଁକା। ମୋତେ ଭଗବାନ ଜନ୍ମ ଦେଇଛନ୍ତି ସମାଜର ମଙ୍ଗଳ କରିବା ପାଇଁ। ଆଜି ଯଦି ଆମେ ମହିଳାଟେ ସଂସାରକୁ ତିଆରି କରୁଛି, ତ ସିଏ ସମାଜକୁ ଦଉଛି ଉପହାର। ତେଣୁ ଆମେ ତ ଜନ୍ମ ହେଇଛୁ ସେବା କରିବା ପାଇଁକା। ସେବା, କଟକ ସେବାରେ ମୋର କୋଉଠି ବି ବ୍ୟାହତ ହବନି। କଟକବାସୀଙ୍କର ସୁବିଧା, କଟକବାସୀଙ୍କ ସମସ୍ୟା, ଇଏ କଥାରେ ଗତକାଲି ଥିଲି, ଆଜି ବି ରହିବି, ଆଗାମୀ ଭବିଷ୍ୟତରେ ବି ରହିବି। ଲଢ଼େଇ ଅଲବତ କରିବୁ। ସବୁ କଥାରେ ବିଗତ ଦିନରେ ଲଢ଼େଇ କରୁଥିଲୁ, ପ୍ରଶାସନ ସାଙ୍ଗରେ ଲଢ଼େଇ କରିଛୁ, ସରକାର ସାଙ୍ଗରେ ଲଢ଼େଇ କରୁଛୁ। କଟକ ସମସ୍ୟା ନେଇକିନା ଅନେକ ମୁଦ୍ଦାକୁ ଆମେ ଉଠେଇଛୁ। ଇଏ ଲଢ଼େଇ ଜାରି ରହିବ ଶେଷ ପର୍ଯ୍ୟନ୍ତ।
କଟକର ମୌଳିକ ସମସ୍ୟାକୁ ନେଇ ଆପଣ ଆଗକୁ କିପରି ଲଢ଼େଇ କରିବେ?
ଆନ୍ଦୋଳନର ଭିନ୍ନ ଭିନ୍ନ ରୂପ ଅଛି। ଆପଣ ମବ୍ ଏଜିଟେସନ କରିପାରନ୍ତି, ଆପଣ ପ୍ରେସରେ କହିପାରନ୍ତି, ଆପଣ ମେମୋରାଣ୍ଡମ୍ ଦେଇପାରନ୍ତି। କିଭଳି କରିବେ ମାନେ, ଯେତେ ପର୍ଯ୍ୟନ୍ତ ମୋ ସହିତ ମୋର କଟକିଆ ଭାଇମାନେ ଅଛନ୍ତି, ଆଜି ବି ଆପଣ ସର୍ଭେ କରିକିନା ଦେଖନ୍ତୁ କଟକରେ।
ନାଇଁ, ସର୍ଭେ ରିପୋର୍ଟରୁ ଆମେ ଦେଖିଥିଲୁ ଆପଣଙ୍କର କେନ୍ଦ୍ରୀୟ ସ୍ତରରେ ବି ସାଙ୍ଗଠନିକ ଦକ୍ଷତା ଥିଲା ଆଉ କଟକିଆ ମାନଙ୍କ ସହିତ ଆପଣ ଯୋଡ଼ି ହେଇ ରହୁଥିଲେ।
କଟକିଆଙ୍କ ଭାବାବେଗ ସହିତ ମୁଁ ଯୋଡ଼ି ହେଇକି ଅଛି, କଟକିଆଙ୍କ ପରମ୍ପରା ସହିତ ମୁଁ ଯୋଡ଼ି ହେଇକି ଅଛି। କାରଣ ମୁଁ ତ ନିଜେ କଟକର। ମୋ ଜନ୍ମ, ମୋ ବଡ଼ ଚୌଦ୍ୱାରରେ। ତେଣୁ ମୁଁ ତ ଏଇଠି। ମୋର ବାରବାଟୀ ଷ୍ଟାଡିୟମ ହେଉଛି ମୋର ଜୀବନ। ମୋ ଜୀବନର, ଯୌବନର ମୁଖ୍ୟ ସମୟଟା ମୁଁ ବାରବାଟୀ ଷ୍ଟାଡିୟମରେ ଦେଇଛି। ସେଇ ଗ୍ରାଉଣ୍ଡରେ, ସେଇ ପଡ଼ିଆରେ ଶୋଇଛି, ସେଇ ସତ୍ୟବ୍ରତ ଷ୍ଟାଡିୟମରେ ଦୌଡ଼ିଛି। ତେଣୁ ମୁଁ ତ ଏଇଠି ଜନ୍ମ, ଏଇଠି ବଡ଼। ତେଣୁ ମୋର ଆ ସାଙ୍ଗରେ ସମ୍ପର୍କଟା ମଲା ପର୍ଯ୍ୟନ୍ତ। ତେଣୁ ଭାବାବେଗ ଯେତେ ପର୍ଯ୍ୟନ୍ତ ରହିଛି, ସେତେ ପର୍ଯ୍ୟନ୍ତ ମୁଁ କର୍ମରୁ କେବେ ଚ୍ୟୁତ ହେଇପାରିବିନି। ଇଏ ଦାୟିତ୍ୱ ମିଳୁ ନ ମିଳୁ ସେ କଥା ଭିନ୍ନ। କିଏ ଲଢ଼ିଗଲେ ଯେ ନେତା ହେଇଯିବ ସେ କଥା ନୁହଁ। ନେତା ଜନତା କୁହନ୍ତି, ଜନତା ତିଆରି କରନ୍ତି ନେତା କିଏ, କାର୍ଯ୍ୟକର୍ତ୍ତା ତିଆରି କରନ୍ତି ନେତା କିଏ, ଶୁଭେଚ୍ଛୁ ତିଆରି କରନ୍ତି ନେତା କିଏ। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କହୁଛି, କିନ୍ତୁ କଟକ ସହରରେ ମୁଁ ତ କହୁଛି କି ମୁଁ ନେତା ହେଇଛି ଆଉ ନେତା କରିଛନ୍ତି ମୋର ଶୁଭେଚ୍ଛୁ, ମୋ ଭାଇମାନେ, ମୋର କର୍ମୀମାନେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ଯେଉଁମାନେ ଦାୟିତ୍ୱରୁ ଆଜି ନାହାନ୍ତି ବି, ସମସ୍ତେ ସାଥିରେ ଯୋଡ଼ି ହେଇକି ରହିଛନ୍ତି। କିଏ ଲଢ଼ିଲେ ନେତା ହେଇଯାଏନି। ନେତା ହେବା ଏକ ଜନ୍ମଗତ ପ୍ରକୃତି ନେଇକିନା ସେ ହେଇଥାଏ। ତେଣୁ ଲଢ଼ିବା ମାନସିକତାଟା ବି ଆପଣଙ୍କ ଜନ୍ମଗତ ଥାଏ। ଲଢ଼ିଲେ ତ ନେତା ହେବା, କିନ୍ତୁ ଲଢ଼ିବାଟା ବି ଗୋଟେ ଆପଣ ଜେନ୍ୟୁନ୍ କଜ୍ରେ ଲଢ଼ିବା ଦରକାର। ଆମେ ଜେନ୍ୟୁନ୍ କଜ୍ରେ ସବୁବେଳେ ଠିଆ ହେଇଛୁ। କଟକର ଚଣ୍ଡୀ ମନ୍ଦିରର ସମସ୍ୟା ହଉ, ଆମେ ଠିଆ ହେଇଛୁ। ଆଜି SB କଲେଜର ୟୁନିଭର୍ସିଟିର ମାନ୍ୟତା ହଉ, ଆମେ ଠିଆ ହେଇଛୁ। ପ୍ରଶାସନ ସ୍ତରରେ ପୋଲିସର ଜୁଲମ କଥା ହଉ, ଆମେ ଠିଆ ହେଇଛୁ। ବାଲିଯାତ୍ରାର ସମସ୍ୟା ହଉ, ଆମେ ଠିଆ ହେଇଛୁ। ଜାଇକା କଥା ହଉ, ଆମେ ଠିଆ ହେଇଛୁ।
ଠାକୁର ପୂଜା ଘରେ ଆମେ ଛିଡ଼ା ହେଇଛୁ। ତେଣୁ ସବୁ କଥାରେ ଆମେ ଅଛୁ ଯେତେବେଳେ, ଆମେ ତ ବିଶ୍ୱାସ କରୁଛୁ ଯେ କଟକ ସହରର ଭୋଟରଙ୍କ ଭିତରେ ଆମେ ଅଛୁ।
ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ? ସ୍ୱାଧୀନ ଭାବରେ ଠିଆ ହେବେ ନା ଭାରତୀୟ ଜନତା ପାର୍ଟି ଯେହେତୁ ଟିକେଟ ଦେଇନି, ଆପଣ ନିଜକୁ ନିଜ ମନ ବୁଝେଇଦେବେ?
ରାଜନୀତିରେ ଆପଣଙ୍କର जिसके पास शक्ति है उसके पास उसको भक्ति है, ये ଏକ। ଦ୍ୱିତୀୟ କଥା ହଉଛି, ମାଟି ନାହିଁ ତ ପାଟି ନାହିଁ।
ଆଗେ ମାଟି ପରେ ପାଟି।
ଆଗେ ମାଟି ପରେ ପାଟି। ତେଣୁକରି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି କି ନ ହେବି, ଇଏ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି।
ଏବେ ଲୋକ କିଛି ଚାହୁଁଛନ୍ତି ଯେ ସ୍ମୃତି ପଟ୍ଟନାୟକଙ୍କ ଭଳିଆ ଜଣେ ଲଢୁଆ ନେତ୍ରୀ ଯେ ସ୍ୱାଧୀନ ଭାବରେ ଠିଆ ହଉ, ଜିତୁ। ହାର ଜିତର କଥା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଲୋକମାନେ ଚାହୁଁଛନ୍ତି, କଟକ ଭାଇମାନେ ଚାହୁଁଛନ୍ତି, କଟକ ଭଉଣୀମାନେ ଚାହୁଁଛନ୍ତି ସ୍ମୃତି ପଟ୍ଟନାୟକଙ୍କ ଭଳିଆ ନେତ୍ରୀ ଜଣେ ସ୍ୱାଧୀନରେ ଠିଆ ହଉ। ଆମେ ସର୍ଭେ ବି ନେଇଛୁ, ନହେଲେ ମୁଁ ଆଜି ଆପଣଙ୍କର ଆସିନଥାନ୍ତି, ଏଇ ଇଣ୍ଟରଭ୍ୟୁ କରିନଥାନ୍ତି।
ନାଇଁ, ଆମେ ବି ଏକ ରକମର ପ୍ରସ୍ତୁତ ଅଛୁ। ଆପଣଙ୍କ ଆଗରେ ଫାଇଲ ଥୁଆ ହେଇଛି, ଫାଇଲରେ ସବୁ ଡକୁମେଣ୍ଟସ୍ ଅଛି, ସବୁ ରେଡ଼ି ହେଇଛି। ଆମେ ବି ଗତକାଲି ଗୋଟେ ଭବ୍ୟ ବୈଠକଟେ ଡାକିଥିଲୁ। ଭବ୍ୟ ମାନେ ପ୍ରତ୍ୟେକ ୱାର୍ଡ ସ୍ତରରୁ ଆମେ ଦୁଇ ଦୁଇ ଜଣ ହିସାବରେ ଡାକିଥିଲୁ, ପ୍ରମୁଖ ଯେଉଁମାନଙ୍କ କାନ୍ଧରେ ଆମେ ୱାର୍ଡ ସମ୍ଭାଳିବୁ। ସେ ବୈଠକରେ ଆପାତତଃ ଆମର ନିଷ୍ପତ୍ତି ହେଇଛି ଯେ ଆମେ ଲଢ଼ିବୁ ଏବଂ 6 ତାରିଖ ଶେଷ ଡେଟ୍ ଅଛି, ତେଣୁ ଆମେ 6 ତାରିଖରେ ହିଁ କରିବୁ। ମୁଁ ପୁଣି ବି ମୋ ସହିତ ଯେତିକି ଯୁବ ନେତୃତ୍ୱ ଅଛନ୍ତି, ସେତିକି ମୁରବୀ ଶ୍ରେଣୀର ନେତୃତ୍ୱ ବି ଅଛନ୍ତି। ତେଣୁ ମୁଁ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ କରୁଛି, ସମସ୍ତଙ୍କ ସାଙ୍ଗରେ ଯେତେବେଳେ ବିଚାର ବିମର୍ଶ କରୁଛି, ମୋତେ ଲାଗୁଛି ତାକୁ ଆଉ ଟିକେ ତର୍ଜମା କରିକିନା ଆମେ କରିବା ଦରକାର। ଆପାତତଃ ଲଢ଼ିବୁ ବୋଲି ମାନସିକତା ନେଇକି ଅଛୁ। ସେ ଅନୁସାରେ ଆମେ ୱାର୍ଡକୁ ବି ମେସେଜ ଯାଉଛି, ସେଇ ଅନୁସାରେ ସମସ୍ତେ ନିଜ ନିଜର ଯେହେତୁ ନୋମିନେସନ ହବ ତ କେମିତି ହବ, କ'ଣ ହବ, ସେ ବ୍ୟବସ୍ଥାରେ ଲାଗିଛନ୍ତି। ଚାଲିଛି ପ୍ରୋସେସରେ। ହାତରେ ଆହୁରି ବି 36 ଘଣ୍ଟା ଆମ ପାଖରେ ସମୟ ଅଛି। ତେଣୁ 36 ଘଣ୍ଟାରେ ଆମେ କେଉଁ ମୋମେଣ୍ଟରେ କିଛି ବି କରିପାରୁ, କାଲି ବି କରିପାରୁ ନୋମିନେସନ, ପରଦିନ ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି।
ବିଜେପିର ଗୋଟେ ଗ୍ରେପେଭିନ୍ ସାମ୍ୟୁଲେସନ୍ସ ହେଇଗଲାଣି ଯେ ସେମାନେ ଶୀର୍ଷ ନେତୃତ୍ୱ ମାନେ ଗରିବୀକୁ ବିକିକି ଭୋଟ ଭିକ୍ଷା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିପାରିବେ?
ନା, ଏଇଟା ଭୁଲ କଥା, ଏଇଟା ଭୁଲ କଥା।
ନାଇଁ, କିଛି ଶୀର୍ଷ ନେତୃତ୍ୱ ଅଛନ୍ତି, ସାଇକେଲ ଚଢ଼ି ଚାଳ ଘର ଦେଖେଇ ଏମାନେ ଭୋଟ ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ନିଜର ପ୍ରାଇଭେଟ ସେକ୍ରେଟାରୀ ମାନେ 20 ଲକ୍ଷ ଟଙ୍କାର ଜାଗା, 20 ଏକର ଜାଗା ଜମି ଜମା ମାଲିକାନା ସତ୍ତ୍ୱାଧିକାର କରିନେଇଛନ୍ତି। ବହୁତ ବଡ଼ ବଡ଼ ଶୀର୍ଷ ନେତୃତ୍ୱ, ଏପରିକି କେନ୍ଦ୍ରରେ ମଧ୍ୟ ନେତୃତ୍ୱ ନେବାର କ୍ଷମତା ବି ତାଙ୍କର ଥିଲା, ନେତୃତ୍ୱ ନେଇଥିଲେ ବି, ତାଙ୍କର ସବୁ ରହିଛି। କିନ୍ତୁ ଏ ବିଷୟରେ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ପ୍ରାଇଭେଟ ସେକ୍ରେଟାରୀର ଗୋଟେ ପର୍ସନାଲ ଲାଇଫ ଅଛି।
ତ ଆମେ ଚଟୁ ଆମିଷ ବେଣ୍ଟ ନିରାମିଷ କହିପାରିବା?
ନାଇଁ, ସେମିତି
ମୋ ବାପା ଜଣେ ଡକାୟତ, କିନ୍ତୁ ମୁଁ ଭଲ ମଣିଷ ରୂପରେ ଗଣା ହଉଛି ସୋସାଇଟିରେ, କିନ୍ତୁ ମୁଁ ସେଇ ଡକାୟତି ପଇସା ଖାଇକି, ଖାଦ୍ୟ ଖାଇ, ତା ଦେହରେ ମୋ ଦେହରେ ରକ୍ତ ହଉଛି, ଶିରା ପ୍ରଶିରାରେ ବଳ ହଉଛି। ତ ଆମେ ସେ କଥା କହିପାରିବା କି ଚଟୁ ଆମିଷ ବେଣ୍ଟ ନିରାମିଷ? କେବେ ବି ତ କହିପାରିବାନି। ଆଜି କମନ ମ୍ୟାନ୍ ଆପଣଙ୍କର ଭଏସଟା କ'ଣ ରହିବ?
ନାଇଁ, ଦେଖନ୍ତୁ, ଇଏ କଥାଟାରେ ମୁଁ ଏଥିପାଇଁକା ଗ୍ରହଣ କରୁନି। ଆପଣ ଯୋଉ ଦିଶାକୁ ଦେଖାଉଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ଜଣେ ନେତା ପରିସରରେ ଥିବା ଆଉ କିଛି ଲୋକ ସେ ତାଙ୍କର ବଢେଇଲେ, ତାର ସେଥିରେ ଭୂମିକା କ'ଣ ଅଛି? ସେ କୋଉ ଉପାୟରେ ବଢେଇଲେ, କେମିତି ବଢେଇଲେ? ସେ
ନା, ଯିଏ ଜଣେ ସଚୋଟର ମୁଖା ପିନ୍ଧି ଏ ଖୋଳପା ଭିତରେ ରହିକି ଖୋକଲା କାମ କରୁଛନ୍ତି, ଏସବୁର ମାନେ କ'ଣ ଆପଣ ହେଇପାରେ? ଆପଣ ସେଇ ପରିସ୍ଥିତିରେ ଦେଖୁଛନ୍ତି।
ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ, ଆପଣ ଢୋଙ୍ଗି ହେବେ କେତେ ଦିନ ହେବେ? ये जनता जनार्दन, ये पब्लिक है, सब जानते हैं। ତ ନା, ମୁଁ ତା ଉପରେ ଟୀକା ଟିପ୍ପଣୀ ଦେବାକୁ ଚାହୁଁନି।
ତେଣୁ ଯିଏ ଯଦି ସେଇଭଳିଆ କାମ କରୁଥିବ, ସେ ତା ରିୱାର୍ଡ ପାଇବ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏମିତି ହୁଏନି, ସାଧାରଣତଃ ଏଭଳି ହୁଏନି। ଯଦି ଯିଏ କରୁଥିବ, ସେ ତାର ରିୱାର୍ଡ।
ତୃଣମୂଳ ସ୍ତରରେ ଯୋଉମାନେ କାମ କରିଛନ୍ତି, ତାଙ୍କୁ ଟିକେଟ ଦିଆଗଲା ନାହିଁ, ଯାହାଫଳରେ କି ଯୋଉମାନେ ତୃଣମୂଳ କର୍ମୀ, ସେମାନଙ୍କର ଆଶା ଆକାଂକ୍ଷା ଭାଙ୍ଗି ଯାଉଛି। ଯୋଉମାନେ ଟଙ୍କା ପଇସା ଲୋଭରେ ସମସ୍ତଙ୍କୁ ଲାଭାନ୍ୱିତ କରି ପାର୍ଟିକୁ ଚାନ୍ଦା ଦଉଛନ୍ତି, ସେମାନଙ୍କୁ ଦିଆଯାଉଛି। ଏଇଟା ଆମେ ଇଣ୍ଟେଲିଜେନ୍ସ ସର୍ଭେ ରିପୋର୍ଟ ବି ନେଇଛୁ, ଆଜ ଏ ଜର୍ଣ୍ଣାଲିଷ୍ଟ ଆମେ ନେଇଛୁ।
ଦେଖନ୍ତୁ, ପାର୍ଟି ବଢୁଛି। ଯେମିତି ସମୁଦ୍ରରେ ଜୁଆର ଆସେ, ମୋଦିଙ୍କ ନେତୃତ୍ୱ ଉପରେ ସାଧାରଣ ଜନତାଙ୍କର ଏତେ ଆସ୍ଥା ପ୍ରକଟ ହେଉଛି ଯେ ପାର୍ଟି ବଢୁଛି। କାରଣ ଏ ବଢିବା ଭିତରେ ଆପଣଙ୍କର କିଏ କୋଉଠି କ'ଣ କଲା, ଆକୁ ଆଉ ଦେଖିବାକୁ ବି କାହା ପାଖରେ ସମୟ ନାହିଁ। କିଏ ଦେଖୁନାହାନ୍ତି। କୋଉ ନେତୃତ୍ୱ ଯଦି ସେଇଭଳି କରୁଛି, ଇଏ ଭାରତୀୟ ଜନତା ପାର୍ଟି, ଇଏ ବିଚାରଧାରାର ପାର୍ଟି। ଏ ବିଚାରଧାରାରେ ବହୁତ ସମୟ ଆପଣ ଅନ୍ୟାୟ ଅନୀତି କରିପାରିବେନି। ଆପଣଙ୍କ ପାର୍ଟି ତାର ରିୱାର୍ଡ ଦେଇଦେବ, ଯାହା ବି ହଉ। ନା କିଏ ବହୁତ ଦିନ ଅଣଦେଖା ହେଇକିନା ରହିପାରିନି, କିଏ ବହୁତ ଦିନ ନିଜର ଶାସନ କ୍ଷମତାକୁ ଦୁରୁପଯୋଗ କରିପାରିବନି। ଯଦି କିଏ ସେମିତି କରୁଥିବ, ତା ରିୱାର୍ଡ ବି ସେ ପାଇବ।
ପରିଶେଷରେ ଆପଣଙ୍କୁ ଏତିକି ଜାଣିବାକୁ ଚାହିଁବି, ଆପଣଙ୍କୁ କେଉଁ ନେତୃତ୍ୱ ଭଲ ଲାଗନ୍ତି? ଫ୍ରେଞ୍ଚର ଏମ୍ପରର ଲୁଇ 14, ସିଏ ଏମିତି ଜଣେ ଶାସକ, ସିଏ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତି। ବେଶୀ ଲୋକ ଆସିଲେ ତାଙ୍କର ଅସୁବିଧା ହୁଏ। ପରିଶେଷରେ ଏହା ବି କହିବି, ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଜାରଞ୍ଜନ ରାଜା, ତାଙ୍କର ବି ଗୋଟେ କ୍ଷମତା ଥିଲା। ସିଏ ଶାସନ ପାଇଁ, ଲୋକଙ୍କର ମନ ଜିଣିବା ପାଇଁ ନିଜ ମାତା ଜାନକୀଙ୍କୁ ବି ପରିତ୍ୟାଗ କରିଥିଲେ, ଘର ଛାଡ଼ିଥିଲେ। ତେଣୁ ଏ ବିଷୟରେ ଆପଣ କ'ଣ କହିବେ? କୋଉ ନେତୃତ୍ୱ ଆପଣଙ୍କୁ ଭଲ ଲାଗେ?
ମୁଁ ଗୋଟେ ଭାରତୀୟ ମହିଳା, ଚିନ୍ତାଧାରା ଭାରତୀୟ। ଅତିଥି ଦେବ ଭବ ବୋଲି ଆମେ ବିଶ୍ୱାସ ରଖୁ। ତ ନା ଯିଏ ଆଗନ୍ତୁକ ସେ ଅତିଥି। ଆଗନ୍ତୁକଙ୍କ ସଂଖ୍ୟା କେତେ ହବ କେହି କହିପାରିବେନି। ତାମାନେ କ'ଣ? ଆମେ ପ୍ରଜାବହୁଳ ହେଲେ। ତ ପ୍ରଜାବହୁଳ ରାଷ୍ଟ୍ରରେ ମୁଁ ରହୁଥିବା ବେଳେ ମୋର ଯିଏ ନାୟକ ସାଜିଛନ୍ତି, ମୋ ଆଦର୍ଶର ନାୟକ ବୋଲି ମୁଁ କହିବି ମୋଦିଜୀ, ସେ ନିଜେ ପ୍ରଜାବହୁଳ। କାରଣ ଆମେ ରାମ ରାଜ୍ୟ ପ୍ରତିଷ୍ଠା କରିବୁ ବୋଲି ଆମେ ସଂକଳ୍ପବଦ୍ଧ। କାରଣ ଆମେ ଇଏ ଜର୍ମାନ କଥା ଆଜ୍ଞା, ଯିଏ ଫ୍ରେଞ୍ଚ କଥା, ଇଏ ଏଠି ଚାଲିବନି ଆଜ୍ଞା।
ଚାଲିବନି। ମୋଦି କ'ଣ ନିଜେ ଜାଣିପାରିଲେନି, ମନିଟରିଂ କରିପାରିଲେନି ଯେ ସ୍ମୃତି ପଟ୍ଟନାୟକ ଜଣେ ଏତେ ବଡ଼ ଭଲ ନେତ୍ରୀ, କେନ୍ଦ୍ରୀୟ ସ୍ତରରେ ତାଙ୍କର ବି ଗୋଟେ ଦବଦବା ରହିଛି, ତଥାପି ତାଙ୍କୁ ଗୋଟେ ସାମାନ୍ୟ ବିଧାୟକ ଟିକେଟ ଗୋଟେ ଦିଆହେଇପାରିଲାନି? ଏଇଟା କ'ଣ, ଆ ବିଷୟରେ କ'ଣ କହିବେ?
ମୁଁ କହିଲି ନା ଆପଣଙ୍କୁ ଯେ କିଛି ରାଜନୀତିରେ କିଛି କମ୍ପଲସନ ଥାଏ। ବେଳେ ବେଳେ ଆପଣଙ୍କର ଗୋଷ୍ଠୀ ଚିନ୍ତାଧାରା ବି ତା ଭିତରେ ପଶେ। କ'ଣ ବି କମ୍ପଲସନ ହେଇଥିବ, ଯୋଉ କାରଣ ହେତୁ ମୁଁ ହେଇଛି। ମୁଁ ହତାଶ ତ ନୁହଁ ଏ କଥାରେ। ମୁଁ ଭାବେ କି ପ୍ରତିରୋଧ ସେଇ ଲୋକକୁ କରାଯାଏ ଯାହା ପାଖରେ ପ୍ରତିଭା ଥାଏ।
ଆପଣ କହୁଛନ୍ତି କମ୍ପଲସନ୍ସ, ମୋର ବି ଗୋଟେ ମନକୁ ଆସୁଛି, ସମୁଦ୍ର ପାଣିଟା ଦୂରରୁ ନୀଳ ଦେଖାଯାଉଥାଏ, କିନ୍ତୁ ପାଖକୁ ଗଲେ ତାହା ବର୍ଣ୍ଣହୀନ ଦେଖାଯାଉଥାଏ। ତେଣୁ ଏଇ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ହୁଏତ ଥଟ୍ ପ୍ରୋସେସଟା ଠିକ୍ ନଥାଇପାରେ।
ନାଇଁ, ମୋ ଥଟ୍ ପ୍ରୋସେସର କୋଉଠି ଭୁଲ ନାହିଁ। ମୋ ଥଟ୍ ପ୍ରୋସେସ ଏକଦମ ଠିକ ଅଛି, ମୋ ଭିଜନ ଠିକ ଅଛି। ମୁଁ କୋଉଠି ବି ଭାବୁନି କି ମୋଦିଙ୍କ ନଜର ପର୍ଯ୍ୟନ୍ତ ଏ କଥା ଯାଇଥିବ। ସାରା ଭାରତ ବର୍ଷରେ ଯେତେବେଳେ ନିର୍ବାଚନ ଚାଲିଛି, ବିଧାୟକ ସିଟ୍ ପାଇଁ ମୋଦିଙ୍କ ନଜର ଯାଇଥିବ ମୁଁ ଭାବୁନି। ତ ନା ମୋଦି ତ ନିଜେ କହୁଛନ୍ତି ଯେ 33% ମହିଳାଙ୍କୁ ଦିଆଯାଉ, ସଂରକ୍ଷଣ କରାଉ, ଯୋଉ କଥାକୁ ଆଜି ବିଜୁ ଜନତା ଦଳ ମାନିଛି, କରିଛି ବି। 147ରେ 37 ମହିଳାଙ୍କୁ ଦେଇଛି। ମୋଦିଙ୍କୁ ଆମେ ଏ କଥାରେ ଯୋଡ଼ିବା ଠିକ୍ ହେବନି। ମୋଦି ଜଣେ ଦାଗବିହୀନ ପୁରୁଷ, ପ୍ରଭୁ ଶ୍ରୀରାମଙ୍କର ଦ୍ୱିତୀୟ ଅବତାର ବୋଲି ଆମେ ଭାବୁଛୁ। ଭାରତବର୍ଷ ପାଇଁ ଗୋଟେ ଆଶୀର୍ବାଦ ସିଏ। ଆମକୁ ବିଶ୍ୱରେ ଆମର ପହଚାନ ବନେଇବାରେ ମୋଦିଙ୍କୁ ଆଉ କିଏ ଟକ୍କର ଦେଇପାରିବ? ତେଣୁ ମୋଦିଙ୍କର ଏଥିରେ କୌଣସି ଇଏ ନାହିଁ। କମ୍ପଲସନର କଥା ଆସିଛି, ରାଜନୀତି ସମୀକରଣରେ କିଛି କଥା ଆସିଛି, ଏ କଥାରେ ହେଇଥିବ ବୋଲି ମୁଁ ଭାବୁଛି।
ଧନ୍ୟବାଦ ଦେବି ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।